କି what are the alternative treatments in the cancer, alternative treatment of cancers. ମୁଁ ତା ଉପରେ ଡିଟେଲ୍ସ ବି ଆପଣଙ୍କୁ ଜଣେଇବି, ବଟ୍ ଆଜି ଖାଲି ବେସିକ୍ ଟିକେ କହିଦଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି chemotherapy, radiotherapy, surgery. What is the alternative treatment, cancer treatment ଆପଣ ଯୋଉଟା ଘରେ କରିପାରିବେ ଆଣ୍ଡ ଆପଣଙ୍କ ଲାଇଫଷ୍ଟାଇଲ କ'ଣ ଚେଞ୍ଜ କରିବେ, ଇମ୍ୟୁନିଟି କେମିତି ବଢେଇବେ, ସେଇ ଜିନିଷ ବିଷୟରେ ଆମେ the diet coach or we can guide, right? And you all know that cancer is a metabolic disease. ଏଇ ଅଲ୍ଟରନେଟିଭ 18ଟା ଟ୍ରିଟମେଣ୍ଟ ବିଷୟରେ ଆମେ ଆପଣଙ୍କୁ ବତେଇବୁ ଷ୍ଟେପ୍ ବାଇ ଷ୍ଟେପ୍ସ। ଓକେ, ଆପଣ ଯଦି ତାକୁ, ଜଷ୍ଟ ଏ ମିନିଟ୍, ମୁଁ ତାକୁ ସମରାଇଜ କରିଦଉଛି ଏଇ ଭିଡ଼ିଓ ଥ୍ରୁରୁ। ଏଇଟା ଏଭିଡେନ୍ସ ବେସ୍ଡ ସବୁ, ରାଇଟ୍? ଏ ଯାହା ଯାହା ବି କହିଛି all evidence based. Glucose management ବହୁତ ଇମ୍ପୋର୍ଟାଣ୍ଟ ଆମ ଡାଏଟ୍ ଯୋଉଟା। ସେକେଣ୍ଡ ଏକ୍ସରସାଇଜ ଟିକେ ଆଜି ଲେଖିଦିଅନ୍ତୁ, top 18 cancer treatment alternative. Yeah, glucose management, sugary ଫୁଡକୁ, red zone ଫୁଡକୁ ନିଲ୍ କରିବାକୁ ପଡିବ ପ୍ରଥମେ। ମନେ ରଖନ୍ତୁ, ରେଡ୍ ଜୋନ୍ ଫୁଡକୁ ନିଲ୍। ଏକ୍ସରସାଇଜ ଯେତିକି କରୁଛନ୍ତି ତାକୁ ଡବଲ କରିଦିଅନ୍ତୁ। Strength training exercise, aerobic, stress reduction, sleep and sunshine third. Fourth ହେଲା ଆପଣଙ୍କର ଭିଟାମିନ୍ ଡି ହାଇ ଡୋଜ ନେବାକୁ ପଡିବ। ଆମେ ତ ଓଡି ଡୋଜରେ ଦେଇଥାଉ, around 30,000 per day or 60K ଯଦି ନେବେ ଅଲ୍ଟରନେଟ୍ ଡେରେ, ଦେଖିକି ଆପଣଙ୍କ ଲେଭେଲକୁ ଟେଷ୍ଟ କଲା ପରେ, ଆମର ପ୍ରୋଫାଇଲ ଟେଷ୍ଟ କଲା ପରେ। ପ୍ରୋପ୍ରାନୋଲଲ ଅଲସୋ ଦେଇଥାଉ ବେଳେ ବେଳେ, it will reduce the tension and ଆପଣଙ୍କର ବିପି। ମେଲାଟୋନିନ୍ ସ୍ଲିପ୍ ହରମୋନ ଦେଇଥାଉ। ଦେଖନ୍ତୁ, ମେଟଫର୍ମିନ୍ ବି ଦେଇଥାଉ ବେଳେ ବେଳେ। ମେଟଫର୍ମିନ୍ କ'ଣ ପାଇଁ ଦିଆଯାଏ? ୱେଟ୍ ଲସ୍ ବି କରିବ, ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ବି କମେଇବ। କୁରକୁମିନ୍, ହଳଦୀ, ନାନୋ କୁରକୁମିନ୍ ଦିଆଯାଏ। ଆଇଭରମେକ୍ଟିନ୍ ଦିଆଯାଏ। Ivermectin is a very good thing. ଆମେ ସ୍କାବିଜରେ ଦେଇଥାଉ, ବଟ୍ ଏହାର ପ୍ରୋଟେକ୍ଟିଭ ଇଫେକ୍ଟ ଅଛି କ୍ୟାନ୍ସର ଅଲସୋ, ରିସର୍ଚ୍ଚ କହୁଛି ଯାହା। ଆଲବେଣ୍ଡାଜଲ, ମେବେଣ୍ଡାଜଲ କୃମି ପାଇଁ ଦେଇଥାଉ। କାରଣ କ'ଣ ହୁଏ ନା, ସମ୍ କୃମି ଅର୍ ପାରାସାଇଟ୍ସ କ୍ୟାନ୍ସର ସେଲ୍ସ ଗ୍ରୋଥକୁ ବଢାଇ ଦିଅନ୍ତି, ତାଙ୍କୁ ପ୍ରଥମେ ଡିଟକ୍ସ କରିବାକୁ ପଡ଼ିଥାଏ। Green tea, omega 3, berberine, sometimes some kind of statins, but not all. ଦେଖିକି ଆପଣଙ୍କର level of all this thing. Sildenafil, tadalafil, ଯୋଉଟା ଆମେ ଇରେକ୍ଟାଇଲ ଡିସଫଙ୍କସନ ପାଇଁ ଦେଇଥାଉ, ସେଟା ବି ବେଳେ ବେଳେ ଦିଆଯାଏ। ଡାଇସଲଫିରାମ, ଅଶ୍ୱଗନ୍ଧା, ମୁଁ କହିଥାଏ ନା ଷ୍ଟ୍ରେସ୍ ଏଡାପ୍ଟୋଜେନିକ ବୋଲିକିରି। ଆଇଟ୍ରାକୋନାଜଲ ଯୋଉଟା ଫଙ୍ଗସ ପାଇଁ ଦିଆଯାଏ, ସେଇଟା ବି ଆମେ ଦେଇଥାଉ। ତ ଆପଣ ଖାଲି ତାର ନାଁ ଜାଣିଛନ୍ତି, ଏହା ବିଷୟରେ ଆମେ ଡିଟେଲ୍ସ ଡିସ୍କସନ କରିବା ନେକ୍ସଟ କ୍ଲାସରେ। ଆଜି ତ ଟାଇମ୍ ହେଇଗଲାଣି। ଓକେ, ମୁଁ ଖାଲି ଦେଖେଇ ଦଉଛି ନାଁ ଗୁଡାକ ଆପଣଙ୍କୁ କି you should have this understanding. Yes, glucose management, exercise, stress reduction, and curcumin, metformin. So ଏହାର ଡିଫରେନ୍ସ ରୋଲ୍ସ ଗୁଡା ସବୁ ରହୁଛି। ଏହାକୁ ଜଷ୍ଟ ଆପଣଙ୍କୁ ମୁଁ ଦେଖେଇ ଦେଇଛି। ଆମେ ଏହାର ସମ୍ପୂର୍ଣ୍ଣ କ୍ଲାସଟା ନେବା, କାରଣ ଏଥିରେ ବହୁତ ଡିଟେଲ ଡିପକୁ ମୁଁ ଯାଇଛି ସେଥିରେ, ଆଉ ସେଇ ଜିନିଷ ବି ଆପଣଙ୍କୁ ଦେଖେଇବାର ଅଛି, ରାଇଟ୍? ହଁ, ଏଇ ଅଲ୍ଟରନେଟିଭ ଟ୍ରିଟମେଣ୍ଟ କେମିତି କାମ କରୁଛି, ତାର ମେକାନିଜମ ଉପରେ ଆମେ ନେକ୍ସଟ କ୍ଲାସରେ ନେବା, that is in part 2. ଆଜି ୱାର୍ଣ୍ଣିଂ ସାଇନ୍ ବିଷୟରେ ଜାଣିଲେ ଆଉ ଆମେ ଜାଣିଦେଲେ କି conventional treatment, surgery, chemo, radio ସାଙ୍ଗରେ ବି ଏମିତି କିଛି ଅଲ୍ଟରନେଟିଭ ଟ୍ରିଟମେଣ୍ଟ ଯଦି କରିବା, we can protect, we can increase the immunity of the patient କୁ ବଢେଇ ପାରିବା ଏବଂ ତାର ହୋଲିଷ୍ଟିକ ଟ୍ରିଟମେଣ୍ଟ ଆପଣ ଦେଖନ୍ତୁ, not only chemical approach, friends. So ସେଇଟା ହିଁ ଆମର ଆପ୍ରୋଚ ଥିଲା ଆଜିର। ଆଜି ତ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ବଟ୍ ମୁଁ ଚେଷ୍ଟା କରୁଛି tomorrow, day by tomorrow time ଦେଖିକି ଆପଣଙ୍କୁ ତାର details on that cancer treatment alternative କ'ଣ କରିପାରିବା, ତାର ମେକାନିଜମ କ'ଣ, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। Okay, so thank you so much for today's class and ମୁଁ ହୋପ୍ କରୁଛି ଆପଣମାନେ you are enjoying the class.